ବର୍ତ୍ତମାନ ଆମ ସହିତ ଅଛନ୍ତି ବାଙ୍ଗାଲୋରରୁ ଗଗନ ଭାଇ। ତ ଗଗନ ଭାଇ, ଆପଣଙ୍କ ଘର କେଉଁଠି?
ଆମ ଘର ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ, ଚାଲୁଣିଆ ପଞ୍ଚାୟତ, ବାଇଁଶିବାଟି ଗ୍ରାମ।
ଏଠି ବାଙ୍ଗାଲୋର କୁଆଡ଼େ ଆସିଛନ୍ତି?
ମୁଁ ବାଙ୍ଗାଲୋର ଆସିଥିଲି, କାମ ଦାମ ଘରେ ଆସିଥିଲି ଆଉ।
କ'ଣ କରନ୍ତି ଏଠି?
ଏଠି ମୁଁ ରୋଷେଇ ଲାଇନ୍ରେ କାମ କରେ, ସଫ୍ଟୱେର୍ ଲାଇନ୍ରେ ପାର୍ଟ ଟାଇମ୍ ଜବ୍ କରେ। ମାନେ ଟାଇମ୍ ଦିଆଯାଇଥାଏ, 6ରୁ 7 ଗୋଟାଏ ଘର, 7ରୁ 8 ଗୋଟାଏ ଘର, ଏମିତି କରି କରି ଚାରିଟା ପାଞ୍ଚଟା ଘର ମୁଁ ସକାଳ ଓଳି କରେ। ବେଳ ଓଳି ବି ତିନିଟା ଚାରିଟା ଘର କାମ କରେ। ଏମିତି ହେଇଯାଏ 15-20 ହଜାର ଭଳି ମୋର ପେମେଣ୍ଟ ଏବେ ହେଇଯାଉଛି। 2000 ମସିହା ଯେବେ ଆସିଥିଲି, ସେତେବେଳେ ମୋର ଥିଲା ହାଏଷ୍ଟ ସାଲେରୀ ଥିଲା 2300। ପ୍ରଥମେ ଆସି ଉଠେଇଥିଲି 500, ତା 2-4 ମାସ ପରେ 2300 ନା 500 ଏମିତି ମୁଁ ଉଠେଇଥିଲି। ଏଇଟା ମୋ ହାଏଷ୍ଟ ଥିଲା। ଏବେ ମୋର ସାଲେରୀ ଠିକ୍ ଭଗବାନଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଅଛି।
କ'ଣ କର?
ରୋଷେଇ କରେ ମୁଁ।
କ'ଣ କ'ଣ ରୋଷେଇ କରିପାର?
ମୁଁ non veg, veg, South Indian, Chinese, ମତଲବ ଇଟାଲିଆନ୍ ଫୁଡ଼୍, जैसे କି ଯେମିତି ହେଲା ପାସ୍ତା ବଗେରା।
ଏଠିକା ଲୋକ କ'ଣ ତମ ରନ୍ଧାକୁ ପସନ୍ଦ କରନ୍ତି?
ଆଜ୍ଞା, ମୋର ସବୁ ସାଉଥ୍ ଘର କାମ, ମାନେ ମିଶ୍ରଣ ଅଛନ୍ତି, ଯେମିତି ପଞ୍ଜାବୀ ଅଛନ୍ତି, ତାଙ୍କ ହଜବେଣ୍ଡ ଅଛନ୍ତି କନ୍ନଡ଼ା, ତ ଆନ୍ଧ୍ରା ଘରେ କାମ କରେ। ଖଟା ପାଣି ଜାତୀୟ ଖାଦ୍ୟ ବହୁତ ବନାଏ। ତେଣୁ ବହୁତ ସବୁ ରକମ ଖାଦ୍ୟ ମୋତେ ଜଣା, କାରଣ ଆଜ୍ଞା, ଓଡ଼ିଆ ଖାଦ୍ୟ ବନାଯାଏ।
ଓଡ଼ିଆ ଖାଦ୍ୟ ବନେଇବା ଜାଣିଛ ନା?
ପୋଟଳ ତରକାରୀ କତୁରୁ ନେଇକି ମଟନ ତରକାରୀ, ଆଳୁ ପଡ଼ିକି ମଟନ ଝୋଳ ବା ସେ ଯେଉଁ ଜିରା ଧନିଆ ବାଟଣ ଦେଇ ମଟନ ଝୋଳ ହେଇଥାଏ, ସେ ଝୋଳରେ ମଣିଷ ଭାତ ଖାଇଯାଏ, ପେଟ ଭରିଯାଏ। ବହୁତ କିଛି ଓଡ଼ିଆ ଖାଦ୍ୟ ଜାଣିଛି, କିନ୍ତୁ ଜାଣିଛି ଯେ କି ସାଉଥ୍ ଇଣ୍ଡିଆନ୍ ଖାଦ୍ୟଟା ଅଧିକ ଜାଣିଛି।
ଓଡ଼ିଆ ଲୋକ ହେଇ ସାଉଥ୍ ଇଣ୍ଡିଆନ୍ ଖାଦ୍ୟ ଏତେ ବନେଇ ଜାଣିଛନ୍ତି, ସାଉଥ୍ ଇଣ୍ଡିଆନ୍ ଲୋକମାନଙ୍କୁ ଏତେ ଖୁସିରେ ରଖିପାରୁଛନ୍ତି, ଜାଣି ଖୁସି ଲାଗିଲା। ଆପଣଙ୍କର ପିଲା ଝିଅ କେତୋଟି?
ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ମୋ ପୁଅର ବର୍ତ୍ତମାନ 9 କ୍ଲାସ୍ରେ ପଢ଼ୁଛି, ନା 10 କ୍ଲାସ୍ରେ ପଢ଼ୁଛି। ମୋ ଝିଅ ଫୋର୍ଥ କ୍ଲାସ୍ରେ ପଢ଼ୁଛି।
ଆଉ ସ୍ତ୍ରୀ କେତୋଟି?
ଆଜ୍ଞା, ସ୍ତ୍ରୀ କହିଲେ ସମସ୍ତଙ୍କୁ ଗୋଟାଏ ଥାଏ। ହଁ, ମୋର ଗୋଟିଏ ସ୍ତ୍ରୀ।
ଅନେକ ଆଡ଼େ ତ ପ୍ରୋଗ୍ରାମ ହେଉଛି, ଆପଣ ଏଇଠି କାହିଁ ଆସିଥିଲେ?
ଆଜ୍ଞା, ମୁଁ ତ ବାଙ୍ଗାଲୋରଠୁ ଓଡ଼ିଶା 1600 1800 କିଲୋମିଟର। ମୁଁ ଯେଉଁଠି ରହୁଛି, ବାଙ୍ଗାଲୋରରେ ଯେଉଁ ଜାଗାରେ ରହୁଛି, ସେଠୁ ମୋର 50 କିଲୋମିଟର ଦୂର। ମୁଁ ଯେମିତି ଶୁଣିବାକୁ ପାଇଲି ଶଙ୍କର ଭାଇ ଆସୁଛନ୍ତି, ମୁଁ ବହୁତ ଖୁସି ହେଇ ମାନେ ଗତକାଲିଠୁ ମୁଁ ଛୁଟି ନେଇ ମୋ କାମ ଆସି ଶଙ୍କର ଭାଇ ଦେଖିବା ପାଇଁ ବହୁତ ଚେଷ୍ଟା କଲି। ଲାଷ୍ଟ ମୋମେଣ୍ଟ ଯାଏ ରହିଲି। ଯେମିତି ମାନେ ପ୍ରୋଗ୍ରାମ ଶେଷ ହେଲା, ସେତେବେଳେ ବହୁତ ଏଠିକାର ଯେଉଁ ଅଛନ୍ତି ପ୍ରୋଗ୍ରାମ ଦାୟିତ୍ୱରେ, ତାଙ୍କୁ ରିକ୍ୱେଷ୍ଟ କରି ମୁଁ ତାଙ୍କ ସହିତ ଫଟୋ ନେଲି। ମୋତେ ଭାରି ଖୁସି ଲାଗିଲା, ମୁଁ ବହୁତ ଖୁସି।
Thank you.
ଧନ୍ୟବାଦ।
ପାଞ୍ଚଟି ଓଡ଼ିଆ ଖାଦ୍ୟର ନାଁ କହିଲେ।
ପାଞ୍ଚଟି ଓଡ଼ିଆ ଖାଦ୍ୟରେ ହେଲା ପୋଟଳ ଆଳୁ ଝୋଳ, ମାଛ ଆଳୁ ଝୋଳ ତରକାରୀ, ଆଉ ଯେମିତି ଶାଗ ଭଜା, ବଡ଼ି ଚୁରା, ବଡ଼ି ବାଇଗଣ ଚକଟା। ଆଉ ପାଞ୍ଚଟି କେତୋଟି ହେଲା?
ତିନୋଟି।
ତିନୋଟି ହେଲା। ଆଉ ତାପରେ ଫୁଲକୋବି ଆଳୁ ତରକାରୀ, ସୋୟାବିନ୍ ମଟର ତରକାରୀ।
ଦେଶୀ କୁକୁଡ଼ାକୁ କେତେ ପ୍ରକାର ରାନ୍ଧିପାରିବ?
ଦେଶୀ କୁକୁଡ଼ା ତ ରାନ୍ଧିଲେ ବହୁତ ପ୍ରକାର।
ଯେମିତିକି?
ଯେମିତିକି ବାଟଣ, ଓଡ଼ିଆ ବାଟଣ ଦେଇ, ଜିରା ଧନିଆ ଏମିତି ବାଟଣ ଦେଇ ମୁଁ ଆଳୁ ଦେଇ କରିପାରେ।
ତମ ରୋଷେଇ ତମ ମିସେସ୍ ଖାଇବାକୁ ଭଲ ପାଆନ୍ତି?
ମୋ ମିସେସ୍ ବହୁତ ଭଲ ପାଆନ୍ତି। ମୋର ଯେ କି ପଣସ ତରକାରୀଟାକୁ ବହୁତ ଭଲ ପାଆନ୍ତି ସବୁ ତ।
ତାହେଲେ ପଣସ ତରକାରୀକୁ ମିସେସ୍ ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି।
ଆକାଶର ଅନ୍ୟ ନାମ?
ଗଗନ।
ଯିଏ ଗଗନ ଭାଇଙ୍କ ହାତ ରନ୍ଧା ଖାଇବାକୁ ଚାହୁଁଛନ୍ତି, ସେ ନମ୍ବର ରଖନ୍ତୁ। ଭାଇ, ଆପଣଙ୍କ ନମ୍ବରଟା କ'ଣ?
9740298925। ଆସନ୍ତୁ, ମୋ ଖାଦ୍ୟ ଖାଆନ୍ତୁ। ସମସ୍ତ ଓଡ଼ିଆ ବନ୍ଧୁମାନଙ୍କୁ, ଭାଇମାନଙ୍କୁ, ବାପା ମାଆମାନଙ୍କୁ, ମଉସା ମାଉସୀମାନଙ୍କୁ, ସମସ୍ତଙ୍କୁ ମୋର ନମସ୍କାର, ହାର୍ଦ୍ଦିକ। ଭଗବାନ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ।